ରାଜ୍ୟସ୍ତରୀୟ ଆଇନସେବୀ ସଂଗଠନ ଲିଗାଲ ଏଡ୍ କାଉନସିଲ ପକ୍ଷରୁ 276ତମ ମଧୁ ଜୟନ୍ତୀ ଓ ଓକିଲ ଦିବସ କେନ୍ଦ୍ର କାର୍ଯ୍ୟାଳୟ କଟକ ଦେଉଳସାହିଠାରେ ପାଳିତ ହୋଇଯାଇଛି। ଏହି ଜୟନ୍ତୀ ଉତ୍ସବରେ ସଂଗଠନ ସମ୍ପାଦକ ଆଡଭୋକେଟ୍ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ଅଧ୍ୟକ୍ଷତା କରି କହିଲେ ଯେ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଜାତି ସ୍ୱାର୍ଥ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଓଡ଼ିଶା ପ୍ରଦେଶ ଗଠନ ପାଇଁ ସେ ମଧ୍ୟ ଉଦ୍ୟମ କରିଥିଲେ। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ରତିକାନ୍ତ ମହାପାତ୍ର ଉତ୍ସବଟିକୁ ଉଦ୍ଘାଟନ କରି କହିଥିଲେ ଯେ ମଧୁସୂଦନ ଦାସ ଜନମାନସର ନେତା ଭାବେ ଆଜି ମଧ୍ୟ ସ୍ମରଣୀୟ। କଟକ ଜିଲ୍ଲା ଆବାହକ ମହେନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଲିଗାଲ ଏଡ୍ କାଉନସିଲ ପଦକ୍ଷେପ ଜାରି ରଖିଛି ଏବଂ ତାର ଲକ୍ଷ୍ୟ ରଖିଛି ଦ୍ୱନ୍ଦ୍ୱମୁକ୍ତ ସମାଜ ଗଠନ କରିବା। ସମାଜରେ ଦ୍ୱନ୍ଦ୍ୱ ରହିବ ନାହିଁ। ମହିଳାମାନଙ୍କ ଭିତରେ, ପରିବାର ଭିତରେ କୌଣସି ସମସ୍ୟା ଭିତରେ, ଯେକୌଣସି ସମସ୍ୟା ଆସିଲା, ତା ଉପରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ। ସେ ଦ୍ୱନ୍ଦ୍ୱମୁକ୍ତ ସମାଜ ଗଠନ କରିବା ଉଦ୍ଦେଶ୍ୟ ରଖି ଓଡ଼ିଶା ଲିଗାଲ ଏଡ୍ କାଉନସିଲ ଆଜି କାମ କରୁଛି ଏବଂ ତାକୁ ଆଖିରେ ରଖି ଆମେ ଯଦି ଆୱାରନେସ୍ ବିଭିନ୍ନ ଜାଗାରେ କରୁଛେ, ଆମର ଆୱାରନେସ୍ କ୍ୟାମ୍ପ ମଧ୍ୟ ଚାଲିଛି, ଲିଗାଲ ଏଡ୍ କ୍ୟାମ୍ପ ମଧ୍ୟ ଚାଲିଛି, ଯେଉଁଟାକି ହାତ ପାହାନ୍ତାରେ ଲୋକ justice at the door step, ସେଇ କ୍ଷେତ୍ରରେ ସେମାନେ ଘର ପାଖରେ ତାଙ୍କ ନ୍ୟାୟର ସୁବିଚାର କରିପାରିବେ, ସୁବିଚାର ପାଇପାରିବେ ଏବଂ ନ୍ୟାୟଟା ତାଙ୍କ ହାତ ପାହାନ୍ତାରେ ହେଇପାରିବ।
ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମୋବାଇଲଟା ଭଲ ଲଗେଇ କରୁଛି, ଜଣେ ଲୋକ ମୋବାଇଲ ଆପ୍ ଲୋଡ଼ କରି କେମିତି ପାଇପାରିବ?
ମୋବାଇଲ ଆପ୍ ଲୋଡ଼ ରଖିଲେ କେବଳ ଆୱାରନେସଟା ହେଇପାରିବ, ତା ବ୍ୟତୀତ ତାର ସମସ୍ୟା ସମାଧାନ ହେଇପାରିବ। ସମସ୍ୟା ସମାଧାନ ପାଇଁ ପ୍ରଖ୍ୟାତରେ ଜଣଙ୍କ ସହିତ ଡିସ୍କସନ୍ ଦରକାର। ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ମାଧ୍ୟମରେ ସେମାନେ ପ୍ରତ୍ୟକ୍ଷ ଭାବରେ ଆୱାରନେସ୍ ଦରକାର। ମୋବାଇଲରେ କେବଳ, ସୋସିଆଲ ମିଡ଼ିଆରେ କେବଳ ଜଣାଶୁଣା କରିବା ପାଇଁ ଆୱାରନେସଟା ଆମେ ଫଟୋ ମେସେଜ ପହଞ୍ଚାଇ ପାରିବା। ସେଟା କେତେ ଦୂର କାର୍ଯ୍ୟକାରୀ ହେବ ତା ମଧ୍ୟ କହିବା ଅସମ୍ଭବ।
କଟକରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।